ବହୁଚର୍ଚ୍ଚିତ ମୁମ୍ବାଇର ସିନା ବୋରା ହତ୍ୟାକାଣ୍ଡ ମାମଲାର ମୁଖ୍ୟ ଅଭିଯୁକ୍ତ ଇନ୍ଦ୍ରାଣୀ ମୁଖାର୍ଜୀଙ୍କୁ ମିଳିଲା ଜାମିନ। 2015 ମସିହାରୁ ଇନ୍ଦ୍ରାଣୀ ଜେଲ୍ରେ ଥିବାବେଳେ ବୁଧବାର ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି, ଦୀର୍ଘଦିନ ଧରି ଜେଲ୍ରେ ଥିବା ଇନ୍ଦ୍ରାଣୀ ସର୍ତ୍ତମୂଳକ ଜାମିନ ପାଇବାକୁ ହକଦାର। ମାମଲାର ଅନ୍ୟତମ ଅଭିଯୁକ୍ତ ପିଟର ମୁଖାର୍ଜୀ 2020 ମସିହାରେ ଜେଲ୍ରୁ ମୁକୁଳି ସାରିଛନ୍ତି। 2012 ମସିହାରୁ ଏହି ହତ୍ୟାକାଣ୍ଡର ତଦନ୍ତ କରୁଛି ସିବିଆଇ। ନିଜେ ସିନା ବୋରାଙ୍କୁ ଇନ୍ଦ୍ରାଣୀ ହତ୍ୟା କରିଥିବା ଅଭିଯୋଗ ରହିଛି। 2012 ମସିହା ଏପ୍ରିଲ 24 ତାରିଖରେ ସିନା ବୋରାଙ୍କୁ ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ମାମଲାରେ ମୁମ୍ବାଇ ପୋଲିସ ଇନ୍ଦ୍ରାଣୀଙ୍କୁ ଗିରଫ କରିଥିଲେ ଓ 2015 ମସିହାରୁ ସେ ବାଇକୁଲା ଜେଲ୍ରେ ବନ୍ଦୀ ଅଛନ୍ତି। ବହୁଚର୍ଚ୍ଚିତ ମୁମ୍ବାଇର ସିନା ବୋରା ହତ୍ୟାକାଣ୍ଡ ମାମଲାର ମୁଖ୍ୟ ଅଭିଯୁକ୍ତ ଇନ୍ଦ୍ରାଣୀ ମୁଖାର୍ଜୀଙ୍କୁ ମିଳିଲା ଜାମିନ। 2015 ମସିହାରୁ ଇନ୍ଦ୍ରାଣୀ ଜେଲ୍ରେ ଥିବାବେଳେ ବୁଧବାର ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି, ଦୀର୍ଘଦିନ ଧରି ଜେଲ୍ରେ ଥିବା ଇନ୍ଦ୍ରାଣୀ ସର୍ତ୍ତମୂଳକ ଜାମିନ ପାଇବାକୁ ହକଦାର। ମାମଲାର ଅନ୍ୟତମ ଅଭିଯୁକ୍ତ ପିଟର ମୁଖାର୍ଜୀ 2020 ମସିହାରେ ଜେଲ୍ରୁ ମୁକୁଳି ସାରିଛନ୍ତି। 2012 ମସିହାରୁ ଏହି ହତ୍ୟାକାଣ୍ଡର ତଦନ୍ତ କରୁଛି ସିବିଆଇ। ନିଜେ ସିନା ବୋରାଙ୍କୁ ଇନ୍ଦ୍ରାଣୀ ହତ୍ୟା କରିଥିବା ଅଭିଯୋଗ ରହିଛି। 2012 ମସିହା ଏପ୍ରିଲ 24 ତାରିଖରେ ସିନା ବୋରାଙ୍କୁ ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ମାମଲାରେ ମୁମ୍ବାଇ ପୋଲିସ ଇନ୍ଦ୍ରାଣୀଙ୍କୁ ଗିରଫ କରିଥିଲେ ଓ 2015 ମସିହାରୁ ସେ ବାଇକୁଲା ଜେଲ୍ରେ ବନ୍ଦୀ ଅଛନ୍ତି।